24 ଦିନ ଫସି ରହିଥିଲେ ସମୁଦ୍ରରେ। କେଚଅପ୍ ଖାଇ 24 ଦିନ କରିଥିଲେ ସମୁଦ୍ରରେ ସଂଘର୍ଷ। ତାଙ୍କ କାହାଣୀ ଦେଉଛି ଅନେକ ଶିକ୍ଷା। ସମୁଦ୍ରରେ ହଜିଗଲେ କେତେ ଦିନ ଧରି ବଞ୍ଚି ହେବ? କ'ଣ 24 ଦିନ କିଛି ଖାଇବା ନ ଖାଇ କେବଳ କେଚଅପ୍ ବା ସସ୍ ଖାଇ ବଞ୍ଚିପାରିବେ କି? ତେବେ ବିଗତ କିଛି ଦିନ ତଳେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରି ରଖିଦେଇଛି। ଡୋମିନିକା ଦେଶରେ ରହୁଥିବା 47 ବର୍ଷୀୟ ବ୍ୟକ୍ତି ଏଲଭିସ୍ ଫ୍ରାନକୋଇସ୍ ସମୁଦ୍ରରେ 24 ଦିନ ଧରି ଫସି ରହିଯାଇଥିଲେ। କିନ୍ତୁ ସେ ହାର ନ ମାନି ନିଜକୁ ସୁରକ୍ଷିତ ରଖି ପୁଣି ନିଜ ଘରକୁ ଫେରିଥିଲେ। ତେବେ 24 ଦିନ ଧରି ତାଙ୍କ ସମୁଦ୍ର ମଧ୍ୟରେ ସଂଘର୍ଷର ଯାତ୍ରା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଏଲଭିସ୍ ନିଜର ବୁଦ୍ଧି ଖର୍ଚ୍ଚ କରି ଜୀବନ୍ତ ଫେରିଛନ୍ତି। ସେଣ୍ଟ ମାର୍ଟିନ ନାମକ ତଟରେ ନିଜର ବୋଟ୍ର ମରାମତି କରୁଥିବା ଅବସ୍ଥାରେ ତାଙ୍କ ବୋଟ୍ଟି କ୍ୟାରିବିୟନ ସାଗରରେ ବହିଯାଇଥିଲା। ସେ କାହାକୁ ସାହାଯ୍ୟ ପାଇଁ ଯୋଗାଯୋଗ ମଧ୍ୟ କରିପାରିନଥିଲେ, କାରଣ ତାଙ୍କ ଫୋନରେ ନେଟୱାର୍କ ନଥିଲା। ଭାଗ୍ୟବଶତଃ ତାଙ୍କ ବୋଟ୍ରେ ତାଙ୍କ ସାଥିରେ କେଚଅପ୍ର ବୋତଲ, ଗାର୍ଲିକ ସିଜନିଂ ଓ ଗୋଟିଏ ନୁଡଲ୍ସ ରହିଥିଲା। ସେ କେଚଅପ୍ ଖାଇ 24 ଦିନ ଧରି ବଞ୍ଚି ରହିଥିଲେ। 24 ଦିନ ପରେ କୋଲମ୍ବିଆ ନେଭି ତାଙ୍କୁ ଉଦ୍ଧାର କରିଥିଲା ଓ 15 ଜାନୁଆରୀ 2023ରେ ସେ ଘରକୁ ଫେରିଥିଲେ। ତେବେ ଏହି ପୋଷ୍ଟଟି ବର୍ତ୍ତମାନ ଭାଇରାଲ ହେବାର କାରଣ ଏହା ଯେ ତାଙ୍କ ସଂଘର୍ଷରେ ଖୁସି ହୋଇ କେଚଅପ୍ କମ୍ପାନୀ ହିଞ୍ଜ ତାଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଛି ଓ ନୂଆ ବୋଟ୍ ମଧ୍ୟ କିଣିଦେବାକୁ ପ୍ରତିଶ୍ରୁତି ଦେଇଛି। କିନ୍ତୁ ବ୍ୟକ୍ତିଙ୍କର ସଠିକ୍ ଠିକଣା ଜାଣିପାରୁନାହିଁ। ତେଣୁ ହିଞ୍ଜ ତାର ଅଫିସିଆଲ ପେଜରେ ଏହି ପୋଷ୍ଟ ଅପଲୋଡ କରିବା ସହିତ ତାଙ୍କ କାହାଣୀକୁ ମଧ୍ୟ ସେୟାର କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।